କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିଦ୍ଧାନ୍ତ ମହାପାତ୍ର କ'ଣ ପାଇଁ ନିଜ ପିଲାଙ୍କୁ ଫିଲ୍ମ ଦୁନିଆରୁ ଆଜି ଯାଏଁ ଦୂରେଇ ରଖିଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଜୀବନ କାହାଣୀ, ତେବେ ଚାଲନ୍ତୁ ଦେଖିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସମସ୍ତ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ବହୁତ ଭଲ ଭାବରେ ଜାଣିଥିବେ। ସେ ନିଜର ଅଭିନୟ ମାଧ୍ୟମରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ସିଦ୍ଧାନ୍ତ ମହାପାତ୍ର 1966 ମସିହା ମେ ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କୁ 55 ବର୍ଷ ହୋଇସାରିଲାଣି। ଏହା ସହିତ ସେ ପ୍ରାୟ 150ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି। ସେ ନିଜର ଅଭିନୟ ମାଧ୍ୟମରେ ଅନେକ ଫିଲ୍ମକୁ ସୁପରହିଟ୍ କରାଇ ପାରିଛନ୍ତି। ତେବେ ସେ ନିଜ ଜୀବନରେ ଅନେକ ଜାତୀୟ ପୁରସ୍କାର ପାଇଛନ୍ତି। ସେ ପ୍ରାୟ 7ଟି ଜାତୀୟ ପୁରସ୍କାର ପାଇଛନ୍ତି। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ସିନେମାରେ କାମ କରୁ କରୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଆଉ ସେମାନେ ପ୍ରେମ ବିବାହ କରିନେଇଥିଲେ। ମାତ୍ର ଏହାପରେ ସେମାନଙ୍କ ମଧ୍ୟରେ ମତାନ୍ତର ହେବାରୁ ସେମାନେ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ସିଦ୍ଧାନ୍ତ ମହାପାତ୍ର ବିବାହ କରିଥିଲେ ମାମା ମିଶ୍ରକୁ। ଏହାପରେ ତାଙ୍କର ଏକ ପୁଅ ଏବଂ ଝିଅ ମଧ୍ୟ ହୋଇଥିଲେ। ସିଦ୍ଧାନ୍ତ ମହାପାତ୍ର ନିଜର ଅଭିନୟର ଜୀବନ 1992 ମସିହାରେ ଆରମ୍ଭ କରିଥିଲେ। ସେହି ସମୟରେ ତାଙ୍କର ବୟସ ହୋଇଥିଲା 27 ବର୍ଷ। ଏହାପରେ ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଅନେକ ଦର୍ଶକମାନଙ୍କର ପ୍ରିୟ ହୋଇପାରିଥିଲେ। ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ନେଇଥାନ୍ତି। ଏହା ସହିତ ସେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ସୁପରହିଟ୍ ଅଭିନୟ କରିଥାନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ଏବଂ ଝିଅ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ତେବେ ସେ ସିନେମା ଲାଇନକୁ ଆଣିବେ କି ନାହିଁ, ତାହା ତ ସମୟ କହିବ। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ କେଉଁ କେଉଁ ଫିଲ୍ମ ଆପଣମାନଙ୍କୁ ବେଶୀ ଭଲ ଲାଗିଛି ଏବଂ ରଚନା ବାନାର୍ଜୀ ପୁଣି ଥରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ଦରକାର କି ନାହିଁ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟେକ୍ନିକ୍ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।